ପାଣି ପାଇଁ ହାହାକାର। ଅସହ୍ୟ ଗରମ ସାଙ୍ଗକୁ ରାଜ୍ୟର ବିଭିନ୍ନ ସ୍ଥାନରେ ପାନୀୟ ଜଳର ଉତ୍କଟ ସମସ୍ୟା ଲୋକଙ୍କ ଚିନ୍ତାକୁ ଦୁଇଗୁଣ ବଢ଼ାଉଛି। ପାଣି ପାଇଁ କିଏ ରାସ୍ତାକୁ ଓହ୍ଲାଉଛି ତ ଆଉ କିଏ ଟ୍ୟାଙ୍କର ଆଗରେ ଲମ୍ବା ଲାଇନ୍ ଲଗାଉଛି। ଦେଖିବା ଯାଜପୁର ଏବଂ ଆଠମଲ୍ଲିକରେ କେମିତି ମୁନ୍ଦାଏ ପାଣି ପାଇଁ ସଂଘର୍ଷ କରୁଛନ୍ତି ଲୋକେ।
ଖରା ସାଙ୍ଗକୁ ବେଶୀ ବାଧୁଛି ଜଳକଷ୍ଟ। ପାଣି ସମସ୍ୟାର ସମାଧାନ ଦାବିରେ ଜନସାଧାରଣଙ୍କ ସହ ଆମରଣ ଅନଶନରେ ବସିଲେ ସରପଞ୍ଚ ଓ ୱାର୍ଡ ସଭ୍ୟ। ଯାଜପୁର ଦଶରଥପୁର ବ୍ଲକ ପାଲଟପୁର ପଞ୍ଚାୟତରେ ମୁଣ୍ଡଫଟା ଖରା ଏବଂ ଅସହ୍ୟ ଗୁଳୁଗୁଳିରେ ବି ଚାଲିଛି ଆମରଣ ଅନଶନ। ପଞ୍ଚାୟତରେ ଜଳ ଯୋଗାଣ ପାଇଁ ନିର୍ମାଣ ହୋଇଥିବା ପ୍ରକଳ୍ପ ଲୋକଙ୍କ କାମରେ ଆସୁନି। ଗରମରେ ସନ୍ତୁଳି ହେବା ସହିତ ପାଣି ମୁନ୍ଦାଏ ପାଇଁ କଲବଲ ହେବା ପରେ ବ୍ଲକ ଅଫିସ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି ସମସ୍ତେ। ସମସ୍ୟାର ସମାଧାନ ନ ହେବା ଯାଏ ଆମରଣ ଅନଶନ ଚାଲୁ ରଖିବାକୁ ଚେତାବନୀ ଦେଇଛନ୍ତି। ଆଉ ଏଭଳି ପରିସ୍ଥିତିରେ ଚିରାଚରିତ ଉତ୍ତର ରଖି ଦଶରଥପୁର ବିଡିଓ କହିଛନ୍ତି, ଜଳ ଯୋଗାଣର ବ୍ୟବସ୍ଥା କରାଯିବ।
ତ ପାଲଟପୁର ପଞ୍ଚାୟତର ଯେଉଁ ମୌଳିକ ଅଧିକାର ରହିଛି, ସେ ଅଧିକାର ପାଇବା ପାଇଁ ବଞ୍ଚିତ ରହିଛନ୍ତି ପାଲଟପୁର ପଞ୍ଚାୟତବାସୀ। ସେଥିପାଇଁ ମଧ୍ୟ ଆମେ ପୂର୍ବରୁ ଦାବି କରିଥିଲୁ ଏବଂ ଲିଖିତ ଭାବେ ଜଣାଇଥିଲୁ। ବାରମ୍ବାର ଜଣାଇଲା ମଧ୍ୟ ସେ କାର୍ଯ୍ୟକାରୀ ହୋଇପାରୁନାହିଁ। ଆମେ ପୁନଶ୍ଚ ମଧ୍ୟ ସରକାରଙ୍କୁ ଚେତାଇ ଦେବା ପାଇଁ ଲୋକମାନଙ୍କ ଅଧିକାରରେ ଆଜି ବସିଛୁ। ଲୋକମାନେ କେମିତି ଯେଉଁ ପାନୀୟ ଜଳ ଘରେ ଘରେ ପାଇପାରିବେ, ସେଥିପାଇଁ ମଧ୍ୟ ଆମେ ଏ ଧାରଣାରେ ବସିଛୁ।
ଆମ ପଞ୍ଚାୟତରେ ଏପର୍ଯ୍ୟନ୍ତ 14 ବର୍ଷ ଧରି ହେଲାଣି, କାର୍ଯ୍ୟକାରୀ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଘରେ ବି ପାଣି ପହଞ୍ଚି ପାରିନାହିଁ। ସେଥିପାଇଁ ଆମେ ଅନଶନରେ ବସିଛୁ।
ତ ବେସିକାଲି ଆମର ନିୟର ଆବାଉଟ୍ 80ରୁ 90 ଘରକୁ ଆମେ ଅଲରେଡ଼ି ପାଣି ସପ୍ଲାଏ ନିୟର ଆବାଉଟ୍ 3-4 ଦିନ ପୂର୍ବରୁ ଅଲରେଡ଼ି ତାଙ୍କୁ ଆମେ ସପ୍ଲାଏ କରିସାରିଲୁଣି। ତା ସହିତ ଆମର ପ୍ଲାନ୍ ହିସାବରେ ତାଙ୍କର ଯୋଉ ଜିପି ଅଫିସ ଆଖପାଖରେ ବି ଯୋଉ ସାହି ଗୁଡାକ ଅଛି, ସେଠି ମଧ୍ୟ ଆମେ ପାଣି supply within 3 to 4 days supply କରେଇଦେବୁ।
ଆଠମଲ୍ଲିକରେ ମଧ୍ୟ ପାଣି ପାଇଁ ଚାଲିଛି ସଂଘର୍ଷ। ନଳକୂପ ଆଗରେ ଲମ୍ବା ଲାଇନରେ ଠିଆ ହୋଇଛନ୍ତି ମହିଳା। ଇଏ ହେଉଛି ଅଇଡ଼ା ପଞ୍ଚାୟତ ବଘୁଆକଟା, ଗାନ୍ଧୀନଗର, କଣ୍ଟାପାବୁଲି ଗାଁର ଦୃଶ୍ୟ। ଏତେ ଲୋକଙ୍କୁ ଗୋଟିଏ ଟ୍ୟାଙ୍କର ପାଣି ପର୍ଯ୍ୟାପ୍ତ ନୁହେଁ। ବାଧ୍ୟ ହୋଇ ଲୋକେ ପାଣି ପାଇଁ ଡହଡହ ଖରାରେ 1.5 କିଲୋମିଟର ବାଟ ଚାଲି ଚାଲି ମହାନଦୀରୁ ପାଣି ଆଣୁଛନ୍ତି। ପାନୀୟ ଜଳ ସମସ୍ୟାକୁ ଦୂର କରିବାକୁ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହୋଇଛି। ସେପଟେ ଗ୍ରାମ୍ୟ ଜଳଯୋଗାଣ ଅଧିକାରୀ କହୁଛନ୍ତି, ଖୁବ୍ ଶୀଘ୍ର ଗାଁକୁ ଜଳ ଯୋଗାଣ କରାଯିବ।
ଆମର 4ଟା ନଳକୂଅ ଅଛି, କୌଣସି କାର୍ଯ୍ୟକାରୀ ନାହିଁ। ଆଉ ବହୁତ କହିବା ସତ୍ତ୍ୱେ ପଞ୍ଚାୟତ 3 ବର୍ଷ ହେଲା ଟ୍ୟାଙ୍କର ପାଣି ଗୋଟେ ଦିନକୁ ଯୋଗାଉଛନ୍ତି। ଏଣୁ ସେ ପାଣି ମଧ୍ୟ ଆମକୁ କିଛି ଅଣ୍ଟୁ ନାହିଁ। ପାଣି ପାଇଁ ବିରାଟ ଅସୁବିଧା। ମହାନଦୀକୁ 2 କିଲୋମିଟର ବାଟ ଯିବା ଆସିବା ସବୁ ପ୍ରକାର ଅସୁବିଧା ପାଣି ପାଇଁ।
ଅଇଡ଼ାର ଟିକରା ସାହି ୱାଟର ସପ୍ଲାଏ ଆମର ଚାଲିଛି, କିନ୍ତୁ ଯେହେତୁ ଲୋକମାନେ ଅନଅଥରାଇଜ୍ କନେକ୍ସନ୍ ଗୁଡ଼ା ହେଇଯାଇଛି, ତେଣୁ ସେଇଥିପାଇଁ ଟିକେ ପାଣି ପ୍ରୋବ୍ଲେମ୍ ହେଉଛି। ବର୍ତ୍ତମାନ ମୁଁ ସରପଞ୍ଚ ସହିତ ଡିସ୍କସନ୍ କରିଛି, ତ ତାକୁ କେମିତି ପାଣି ବ୍ୟବସ୍ଥା କରିବା ପାଇଁ ବ୍ୟବସ୍ଥା ଆମେ ପାଣିର ବ୍ୟବସ୍ଥା କରିବା ପାଇଁ ଆମେ ପ୍ରସ୍ତୁତି ଚାଲିଛି। ବହୁତ ଶୀଘ୍ର ଆମେ ତାର ସମାଧାନ କରିଦେବୁ।
ଆଗକୁ କ'ଣ?
ଲୋକେ ପାଣି ମୁନ୍ଦାଏ ପାଇଁ ଡହଳ ବିକଳ ହେଉଥିବା ବେଳେ ପ୍ରଶାସନ କେବଳ ପ୍ରତିଶ୍ରୁତି ଦେଇ ଚୁପ୍ ବସି ପଡୁଛି। ଲୋକଙ୍କ ଅସନ୍ତୋଷ ବିସ୍ଫୋରକ ରୂପ ନେବା ଆଗରୁ ପ୍ରଶାସନ ତୁରନ୍ତ ପଦକ୍ଷେପ ନେବା ଦରକାର। ଆଠମଲ୍ଲିକରୁ ମେହମୁଦ ଖାନ, ଯାଜପୁର ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।